ZEE5 app download करें और देखें पूरे एपिसोड बिल्कुल फ्री।
ଲକ୍ଷ୍ମୀଙ୍କ ମହିମା କଥା କରିବି ବର୍ଣ୍ଣନ, ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ।
महालक्ष्म्यै विद्महे महाश्रियै धीमहि तन्नो श्री प्रचोदयात्।
ମା, ମାଲୋ, ତୁମରି କୃପାରୁ ଏ ଯକ୍ଷପୁରୀରେ ଏଇ ପ୍ରଥମ ସୁସ୍ଥ ସନ୍ତାନ ଜନ୍ମ ହେଇଛି ମା।
ଘରେ ଘରେ କୃପାମୟୀ କମଳିନୀ ବାରେ କୃପା କର।
ଇଏ କଣ, ଇଏ କଣ, ତମେମାନେ ଚୁପଚାପ ଛିଡା ହେଇ ରହିଛ କାହିଁକି? ଜୟଧ୍ୱନି କର।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। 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 ମାଗୋ, ତୁମେ ତ କରୁଣାର ମୂର୍ତ୍ତି, ଆମ ଉପରେ ଏମିତି କରୁଣା ରଖିଥାଅ ମା।
ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ।
ଏଇ ସୁସ୍ଥ ଯକ୍ଷ ସନ୍ତାନର ନାଁ ଦେଲି ମଣିଭଦ୍ର।
ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ।
ମଣିଭଦ୍ର ତୁମ ଯକ୍ଷ ଲୋକକୁ ନୂତନ ପରିଚୟ ଦେବ।
ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ।
ତୁମେମାନେ ସବୁବେଳେ ଅନ୍ନ ପାଇବ। ଯକ୍ଷ ଲୋକ ସମୃଦ୍ଧ ହେବ। ତୁମେମାନେ ସମସ୍ତେ ସୁସ୍ଥ ଶରୀରରେ ବାସ କରିବ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର।
ନା ରେ ହା ହବନି, କାରଣ ଅଭିଶାପରେ ଆମ ଗଳାରୁ ସ୍ୱର ଚାଲିଯାଇଛି। ଆମେ ଗନ୍ଧର୍ବମାନେ ଯକ୍ଷମାନଙ୍କ ପରି ଅଭିଶପ୍ତ।
ଏଇ ବୀଣା ଆଉ ବାଜିବନି ରେ ହୁହୁ। ଜାଣେ ନା, ମା ଲକ୍ଷ୍ମୀ ଯେମିତି ଯକ୍ଷଙ୍କ ଉପରେ ଦୟା କରିଛନ୍ତି, ସେମାନଙ୍କ ମୁହଁରେ ଅନ୍ନ ବି ଦେଇଛନ୍ତି, ସେମାନଙ୍କ ଘରେ ସୁସ୍ଥ ସନ୍ତାନ ଦେଇଛନ୍ତି, ସେମିତି ଆମର ବି ସ୍ୱର ଫେରେଇ ଦେବେ ନା ସିଏ?
ଚାଲ, ଆମେ ମାଙ୍କ ଆଳୟକୁ ଗମନ କରିବା। ମା ତ କରୁଣାର ସାଗର। ଆମେ ସମସ୍ତେ ମାଙ୍କ ପାଦ ତଳେ ପଡ଼ିବା। ମା ଚାହିଁଲେ ସବୁ ଠିକ ହେଇଯିବ। ଚାଲ।
କିଏ ତୁମେମାନେ? ମୋ ଆଳୟକୁ କାହିଁକି ଆସିଛ? କଣ ଚାହୁଁଛ ତୁମେମାନେ?
ପ୍ରଣାମ ମା।
ପ୍ରଣାମ ମା।
ଆମେ ଗନ୍ଧର୍ବମାନେ, ଆମେ ଯକ୍ଷଙ୍କ ସହିତ ସୃଷ୍ଟି ହୋଇଥିଲୁ।
ସୃଷ୍ଟିକର୍ତ୍ତା ଆମକୁ ସଙ୍ଗୀତ ପରିବେଷଣ କରିବା ପାଇଁ ସୃଷ୍ଟି କରିଥିଲେ, କିନ୍ତୁ ମା, କୌଣସି ଏକ ଅପରାଧ କାରଣରୁ ଆମର ଏ ବୀଣାର ତାର ଛିନ୍ନ ହୋଇଛି। ଆମ କଣ୍ଠରୁ ମଧୁର ସ୍ୱର ଚାଲିଯାଇଛି ମା।
ମା, ତୁମେ ଯକ୍ଷଙ୍କୁ ଅନ୍ନ ପ୍ରଦାନ କରିଛ, ଆମ କଣ୍ଠର ସ୍ୱର କଣ ଫେରେଇ ଦେଇପାରିବନି?
ସଙ୍ଗୀତ ବିଶ୍ୱର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ। କିଏ ତାକୁ ହରଣ କଲା ତୁମମାନଙ୍କ କଣ୍ଠରୁ?
ଇନ୍ଦ୍ର ସଭାରେ ପ୍ରବେଶ କରିବି ମୁଁ। ସମସ୍ତଙ୍କୁ ଜଣେଇବି ଶ୍ରୀଲକ୍ଷ୍ମୀର ସ୍ପର୍ଦ୍ଧା। ସମସ୍ତଙ୍କୁ ଜାଗ୍ରତ କରିବାକୁ ହିଁ ହବ।
ପ୍ରଣାମ ଦେବୀ। ସମ୍ବାଦ ଅଛି, ଗନ୍ଧର୍ବଗଣ ସେମାନଙ୍କର ସଙ୍ଗୀତ କ୍ଷମତା ଫେରି ପାଇବା ପାଇଁ ଶ୍ରୀଲକ୍ଷ୍ମୀଙ୍କ ଆଳୟକୁ ଯାଇଛନ୍ତି।
ଅଗତିର ଗତି ମାଗୋ ତୁମେ ମା କମଳା, ଦୁର୍ଗତିକୁ ନାଶ କର ମା ଲକ୍ଷ୍ମୀ ଚଞ୍ଚଳା। ମା, ତମର କୃପା ଥିଲେ ସବୁ ବିପଦ କଟିଯାଏ, ସେ ବିଶ୍ୱାସ ମୋର ଅଛି। ହେ ଆଶିଷ ପ୍ରଦାୟିନୀ ମା, ସମସ୍ତଙ୍କ ଗୃହରେ ବିରାଜିତ ହୋଇ ସକଳ ଦୁଃଖ ହରଣ କର ମା, ସକଳ ଦୁଃଖ ହରଣ କର।
ଗନ୍ଧର୍ବଗଣ, ତୁମେମାନେ ମୋ ନିକଟକୁ କାହିଁକି ଆସିଲ? ସଙ୍ଗୀତର ଦେବୀ ସରସ୍ୱତୀଙ୍କ ନିକଟକୁ କାହିଁକି ଗମନ କଲନି?
ମା, ତୁମେ ତ ଆମରି ମା, ତେଣୁ ସାହସ ସଞ୍ଚୟ କରି ତୁମରି ଦ୍ୱାରସ୍ଥ ହେଲୁ ମା।
ତୁମେ ଆମର ଯନ୍ତ୍ରଣା ବୁଝିବ ମା।
ଆମର ସଙ୍ଗୀତ ଫେରେଇ ଦିଅ ମା, ଏ ଅଭିଶାପରୁ ଆମକୁ ମୁକ୍ତି ଦିଅ ମା।
ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି। ଦେବରାଜ, ଏ ଝଡ଼ କଣ ପାଇଁ?
ଇଏ କଣ? ଇଏ ଏଇ ଅଦ୍ଭୁତ ଜୀବ ଇନ୍ଦ୍ର ସଭାକୁ କିପରି ପ୍ରବେଶ କଲା?
ପ୍ରଣାମ ଦେବରାଜ। ଏଇ ଜୀବ ମୋର ବାହନ। ସକଳ ଦେବତାଙ୍କୁ ଅଲକ୍ଷ୍ମୀର ପ୍ରଣାମ।
ଅଲକ୍ଷ୍ମୀ?
ଇନ୍ଦ୍ର ସଭାରେ ଅଲକ୍ଷ୍ମୀ?
ଦେବତାମାନେ ତ ଦେଖୁଛି ବହୁତ ଦୁର୍ବଳ। ମୋ ଆଗମନରେ ହିଁ ଭୟଭୀତ ହେଇ ପଡ଼ିଲେ। ଏପରି ଦୁର୍ବଳ ମନ ଦେବତାମାନେ ପୁଣି ତ୍ରିଜଗତର ରକ୍ଷାକର୍ତ୍ତା। ସେଇଥିପାଇଁ ହିଁ ଆପଣମାନଙ୍କ କ୍ଷମତା କ୍ଷୀର୍ଣ୍ଣ ହେଉଛି ଦେବଗଣ।
ଦେବୀ ଅଲକ୍ଷ୍ମୀ, ସଂଯତ କରନ୍ତୁ ଆପଣଙ୍କ ବାକ୍ୟ। ଆପଣ ଦେବଗଣଙ୍କ କ୍ଷମତା ପ୍ରତି କଟାକ୍ଷ କରିବାର ସ୍ପର୍ଦ୍ଧା କରୁଛନ୍ତି।
କ୍ଷମା କରିବେ ଦେବରାଜ, ମୁଁ କେବଳ ଆପଣଙ୍କୁ ଜାଗ୍ରତ କରିବାର ପ୍ରଚେଷ୍ଟା କରୁଛି। କାରଣ କିଛି ସମୟ ପୂର୍ବେ ପ୍ରଜାପତି ବ୍ରହ୍ମାଙ୍କର ପ୍ରିୟପୁତ୍ରୀ ଶ୍ରୀଲକ୍ଷ୍ମୀ ପ୍ରମାଣ କରିଦେଇଛନ୍ତି ଯେ ଆପଣମାନେ ଭୀରୁ, କ୍ଷମତାହୀନ। ସେ ଅନାୟାସରେ ଆପଣମାନଙ୍କ ଅଭିଶାପ ବ୍ୟର୍ଥ କରିଦେଇଛନ୍ତି। ଏବେ ତ ଯକ୍ଷଗଣ ଅନ୍ନଗ୍ରହଣର କ୍ଷମତା ବି ଫେରି ପାଇଛନ୍ତି।
ସେମାନେ ସୁସ୍ଥ ସନ୍ତାନକୁ ବି ଜନ୍ମ ଦେଇଛନ୍ତି।
ମା, ମାଲୋ, ତୁମରି କୃପାରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।